ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପଣା ସଂକ୍ରାନ୍ତି ସହିତ ନବବର୍ଷର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପଣା ସଂକ୍ରାନ୍ତିରେ ପ୍ରତ୍ୟେକଙ୍କ ଘରେ କିଛି ନା କିଛି ପଣା ତିଆରି ହୋଇ ଭୋଗ ଲାଗି ହୋଇଥାଏ। ମୁଁ ଆଜି ସେହି ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରାକୃତିକ ଏକ ଥଣ୍ଡା ପାନୀୟ ବେଲପଣା। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ପ୍ରାକୃତିକ ଥଣ୍ଡା ପାନୀୟ ଏହି ବେଲପଣା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଦେହ ପାଇଁ ଅତ୍ୟନ୍ତ ହିତକାରୀ। ଏହି ବେଲପଣା ପାଇଁ ମୁଁ ଏଠି ଗୋଟିଏ ପାଚିଲା ବେଲ ନେଇଛି। ତାହାକୁ ଗୋଟିଏ ହେମଦସ୍ତା ପୁଆ ସାହାଯ୍ୟରେ ଏମିତି ଭାଙ୍ଗିକି ରଖିଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ମଧ୍ୟ ତାକୁ ବାହାର କରିପାରନ୍ତି। ମୁଁ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଏଠି ନେଇଛି, ଅଳ୍ପ କିଛି ଚିନି ନେଇଛି, ଅଳ୍ପ କିଛି କଳା ଲୁଣ ବା ବିଟ୍ ଲୁଣ ନେଇଛି ଏବଂ ପୁଦିନା ପତ୍ର ମୁଁ ଅଳ୍ପ କିଛି ନେଇଛି ଡେକୋରେଟିଂ ପାଇଁ। ଫ୍ରେଶ୍ ନଡ଼ିଆ କୋରା ମୁଁ ଏଠି ନେଇଛି। ପ୍ରଥମେ ବେଲକୁ ଭାଙ୍ଗି ତାର ସବୁ ରସକୁ ଆମେ ଏମିତି ଗୋଟେ କାଚର ବାଉଲରେ ବାହାର କରିନେବା। ଗୋଟିଏ ଚାମଚ ନେଇ ତାକୁ ବହୁତ ଭଲସେ କୋରିକି ବେଲର ସବୁ ରସକୁ ବାହାର କରିଦେବା। ତାପରେ ଅଳ୍ପ କିଛି ପାଣି ଦେଇକି ଆମେ ଏହାକୁ ଚକଟିବା, ଯେମିତି ବେଲର ସବୁ ରସ ଗୁଡ଼ିକ ପୁରା ଗୋଟେ ଫାଇନ୍ ଜୁସ୍ରେ ପରିଣତ ହେଇଯିବ। ପାଣି ଆମେ ଅଳ୍ପ ଅଳ୍ପ କରି ୟୁଜ୍ କରିବା, ବେଶୀ ୟୁଜ୍ କରିବାନି ଏବଂ ହାତ ସାହାଯ୍ୟରେ ବହୁତ ଭଲସେ ଚକଟିବା। ଆପଣ ପ୍ରଥମେ ଏହାକୁ ବିଲକୁଲ ଗ୍ରାଇଣ୍ଡିଙ୍ଗ କରିବେନି, ହାତରେ ହିଁ ଚକଟିକି ତାର ସବୁ ମଞ୍ଜି ଏବଂ ଶିରା ଗୁଡ଼ିକ ବାହାର କରିଦେବେ। ସବୁ ମଞ୍ଜି ଛେଦା ବାହାର କରିଦେଲା ପରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମଞ୍ଜି ଯଦି ଗୋଟେ ବି ଗ୍ରାଇଣ୍ଡିଙ୍ଗ ହେଇଯିବ, ଏହା ବେଲପଣାର ସ୍ୱାଦକୁ ଖରାପ କରିଦେବ। ଗ୍ରୀଷ୍ମ ପ୍ରବାହ ସମୟରେ ଏହି ବେଲ ବହୁତ ସହଜରେ ମିଳିଯାଇଥାଏ ଏବଂ ଏହା କୌଣସି ଆର୍ଟିଫିସିଆଲ ଡ୍ରିଙ୍କ ଠାରୁ ବହୁତ ହେଲ୍ଦି ହେଇଥାଏ। ପିଲା ବଡ଼ ସମସ୍ତଙ୍କ ପାଇଁ ଏହା ବହୁତ ହିତକାରୀ ଏବଂ ବେଲର କାମ ହେଲା ଏହା ଆମ ଶରୀରକୁ ଥଣ୍ଡା ପହଞ୍ଚେଇବା। ଦେଖନ୍ତୁ, ମୁଁ କିଭଳି ଭାବରେ ମଞ୍ଜି ଏବଂ ତାର ଛେଦା ଗୁଡ଼ିକ ଏମିତି ବାହାର କରିନେଉଛି। ଏମିତି 5ରୁ 10 ମିନିଟ୍ ଚକଟିବା ଦ୍ୱାରା ତାର ମଞ୍ଜି ଛେଦା ସବୁଗୁଡ଼ିକ ଆରାମସେ ବାହାରି ଯାଇଥାଏ। ଆମେ ଏମିତି ବାରମ୍ବାର ଚେକ୍ କରି ତାର ସବୁ ମଞ୍ଜିକୁ ଗୋଟି ଗୋଟି କରି ବାହାର କରିନେବା, ନହେଲେ ମଞ୍ଜି ରହିଲେ ସରବତଟି ବିଲକୁଲ ଭଲ ଲାଗିବନି। ମୁଁ କିଭଳି ଭାବରେ ଏମିତି ଗୋଟି ଗୋଟି କରି ସବୁ ମଞ୍ଜି ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଇ ବେଲର ସବୁ ଛେଦା ଆଉ ମଞ୍ଜିକୁ ବାହାର କରିଦେଇଛି। ଏବେ ବେଲର ରସ ପୁରା ରେଡି। ଏବେ ମୁଁ ଏଥିରେ ଗୋଟେ ଚାମଚ କଳା ଲୁଣ ନେଇଗଲି ଏବଂ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲି। ମିଠା ମିଠା ବେଲପଣାରେ ଗୋଲମରିଚର ଟିକେ ଟିକେ ରାଗ ଅଂଶ ବହୁତ ଭଲ ଲାଗିଥାଏ, କିନ୍ତୁ ଆପଣ ଯଦି ନ ଚାହାନ୍ତି ତାହେଲେ ସ୍କିପ୍ କରିପାରନ୍ତି। ମୁଁ ଗୋଟିଏ ମିକ୍ସିଂ ଜାର୍ ନେଇ ଏଇ ବେଲର ରସକୁ ମିକ୍ସ କରିନେବି ପାଖାପାଖି 2ରୁ 3 ମିନିଟ୍। ଦେଖନ୍ତୁ, କେତେ ଗାଢ଼ା, କେତେ କ୍ରିମି, କେତେ ଡିଲିସିୟସ୍ ଦେଖାଯାଉଛି ଆମର ବେଲର ଜୁସ୍। କିନ୍ତୁ ଯେହେତୁ ଗାଢ଼ା ହେଇଥିଲା, ମୁଁ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏମିତି ମିକ୍ସ କରିନେଇଛି। ଦୁଇଟି କାଚ ଗ୍ଲାସ୍ ନେଇ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେବି ଏବଂ ସେଇଥିରେ ହିଁ ବେଲର ଜୁସ୍କୁ ଦେବି। ଏଇଟା ବିଲକୁଲ ବି ଦେଖାଯାଉନି ବେଲରୁ ପ୍ରସ୍ତୁତ ବୋଲି। ଯଦି ଆପଣ ବେଲକୁ ଦେଖିନଥିବେ ତ ବିଲକୁଲ ଜାଣିପାରିବେନି ଏଇଟା ବେଲପଣା ବୋଲି। ମୁଁ ଏମିତି 2 ଗ୍ଲାସରେ ବେଲପଣାକୁ ଭରି ନେଲି। ଆଇସ୍ କ୍ୟୁବ୍କୁ ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଆଇସ୍ କ୍ୟୁବ୍ ଦେଲେ ଟିକେ ଏହା ଥଣ୍ଡା ଲାଗିଥାଏ ଏବଂ ଏଇ ସମୟରେ ବହୁତ ଭଲ ଲାଗିଥାଏ। ମୁଁ ତା ଉପରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ କରିଦେଲି ଜଷ୍ଟ ଡେକୋରେଟିଂ ପାଇଁ ଏବଂ ପୁଦିନା ପତ୍ର ଦେଇକି ତାକୁ ଡେକୋରେଟ୍ କରିନେଲି। ବାକି ଥିବା ବେଲପଣାରେ ମୁଁ ଅଳ୍ପ କିଛି ଚିନି ପାଖାପାଖି 2 ଚାମଚ ଦେଇକି ତାକୁ ଆହୁରି 1ରୁ 2 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଯେଉଁମାନେ ଚିନି ୟୁଜ୍ କରିବେ ସେମାନେ ଏମିତି ବନେଇ ପାରିବେ। ପ୍ରଥମଟି ମୁଁ ସୁଗାର ଫ୍ରି ବନେଇଛି। ଯେଉଁମାନେ ହେଲ୍ଥ କନସିୟସ୍ କିମ୍ବା ଡାଇବେଟିକ୍ ସେମାନେ ସେମିତି ପଣା ପିଇପାରିବେ ଏବଂ ଏମିତି ନର୍ମାଲ ଲୋକ ସମସ୍ତେ ପିଇପାରିବେ। ଗୋଟେ କାଚ ଗ୍ଲାସରେ ମୁଁ କିଛି ଆଇସ୍ କ୍ୟୁବ୍ ନେଇଗଲି ଏବଂ ସେଥିରେ ଏମିତି 2 ଚାମଚ ନଡ଼ିଆ କୋରା ମୁଁ ଦେଇଦେବି। ନଡ଼ିଆ କୋରା ଦେବା ଦ୍ୱାରା ବେଲପଣାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ସ୍ମୁଥ୍ ବେଲପଣାରେ ନଡ଼ିଆର କ୍ରଞ୍ଚିନେସ୍ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଏଇ କ୍ରିମି ବେଲପଣାକୁ ଏଥିରେ ଭରିଦେଲି। ବହୁତ ହି ଡିଲିସିୟସ୍ ଦେଖାଯାଉଛି ଏଇ ବେଲପଣା। ତା ଉପରେ ମୁଁ ଅଳ୍ପ କିଛି ନଡ଼ିଆର କୋରା ଦେଇଦେବି, ଏଇଟା କେବଳ ଡେକୋରେଟିଂ ପାଇଁ। ଏବଂ ଅଳ୍ପ କିଛି ଗୋଲମରିଚର ଗୁଣ୍ଡ ସ୍ପ୍ରିଙ୍କଲ କରିନେଲି। ଆପଣ ଚାହିଁଲେ ଏଇ ପ୍ରୋସେସକୁ ସ୍କିପ୍ କରିପାରନ୍ତି। ତାପରେ ଅଳ୍ପ ଗୋଟେ ପୋଦିନା ପତ୍ର ଦେଇ ମୁଁ ଏହାକୁ ଡେକୋରେଟ୍ କରିନେଲି। ଯେକୌଣସି ଖାଇବା ଜିନିଷ ଡେକୋରେଟ୍ ହେଲେ ତାହା ଆଖିକୁ ଆହୁରି ଟିକେ ଭଲ ଲାଗିଥାଏ ଏବଂ ଖାଇବା ପାଇଁ ଆଉ ଟିକେ ଉତ୍ସୁକତା ବଢ଼େଇ ଦେଇଥାଏ। ଏବେ ଆମର ସୁଗାର ଫ୍ରି ଏବଂ ସୁଗାର ସହିତ ବେଲପଣା ପୁରା ରେଡି।
ଆପଣମାନେ ଏହିଭଳି ଭାବରେ ବେଲପଣାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you. Jay Jagannath.